अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଗୁଫ୍ତା ଦିଦି।
ୟେସ୍ ଲିପି ଦିଦି।
ଯୋ ଗୋଟେ ଅଦ୍ଭୁତ ନାଁ ଖଣ୍ଡେ ମତେ ଆରମ୍ଭରୁ କହିଲେ।
ଆଜ୍ଞା।
ଚିକେନ ବେସର ପିଜ୍ଜା।
ପିଜା, ହଁ।
ଏମିତିଆ ନାଁ ସତରେ ମୁଁ କୋଉଠି ଶୁଣି ନଥିଲି।
ଆକ୍ଚୁଆଲି ଏମିତି ମୋତେ ଛୁଆ ବେଳଠୁ ଯେମିତି ରୋଷେଇ କରିବା ସଉକ, ତ ଏବେ ମୋର ଜଷ୍ଟ ରିସେଣ୍ଟଲି ଗୋଟେ ସୋସିଆଲ ମିଡ଼ିଆରେ ଫୁଡ୍ ପେଜ୍ ଖୋଲିଛି। ତ ସବୁବେଳେ ମୋତେ ଇଚ୍ଛା ଥାଏ କି କିଛି ଇନୋଭେଟିଭ୍ କ୍ରିଏଟିଭିଟି ଆଉ ତା ଦେହରେ ଓଡ଼ିଶା ଖାଦ୍ୟକୁ ମାନେ ଟିକେ ଟୁଇଷ୍ଟ ଦେଇକି କ'ଣ କରିବି କି ଲୋକମାନେ ଘର ଜିନିଷକୁ ନେଇକି ମାନେ ଫ୍ୟୁଜନ୍ କରିକି ଖାଇପାରିବେ। ତ ଏଇଟା ମୋତେ ଆସିଲା କି ହଁ, ଆଜି ଯେବେ ଦିଦି ନମ୍ବର ଶୋରେ ଆସିଛି ଆଉ ଓଡ଼ିଶା ଅଡ଼ିଏନ୍ସ ମାନେ ମୋତେ ଦେଖୁଛନ୍ତି, ତ କାହିଁକି ତାଙ୍କ ଘର ଯେ ନର୍ମାଲ ଚିକେନ୍ ବେସର ଯେ ବନାଉଛନ୍ତି, ତା ଦେହରେ ପିଜାରେ ଟପିଂ ଦେଇକି ଖାଇଲେ ତା ସ୍ୱାଦ ଆହୁରି ବଢ଼ିଆ ଲାଗିବ।
ହଁ ବା, ଏମିତି ବି ହେଇପାରେ। ଆମେ ବେସରରେ ମାଛ ବେସର ଖାଇଛେ, ଚୁନା ମାଛ ବେସର, ଇଲିଶି ବେସର ବା ବଡ଼ି ଆଳୁ ବାଇଗଣ ପକେଇକି ବେସର ଖାଇଛେ, କିନ୍ତୁ ପିଜ୍ଜା ମୁଁ କେବେ ଖାଇନଥିଲି। ଖାଇବା ଆଜି। ଆଚ୍ଛା, ଏଇ ଯୋଉ ରୋଷେଇ କରିବାର ଯୋଉ ସବୁ ଭିନ୍ନ ବିଭିନ୍ନ ପ୍ରକାରର ଆଇଟମ ସବୁ ବନେଇବାର ଯୋଉ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି, କେବେଠୁ ଷ୍ଟାର୍ଟ କଲେ?
ଏଇଟା ତ ଛୁଆ ବେଳେ ମୋତେ ରୋଷେଇ କରିବା ମୋତେ ବହୁତ
ମତେ ଆପଣ ଜମା କହିବେନି ଛୁଆ ବେଳୁ ଆପଣ ବେସର ପିଜ୍ଜା ବନେଇଥିଲେ ବୋଲି।
ନାଇଁ, ଛୁଆ ବେଳେ କେବେ ବି ବେସର ମୁଁ ଟ୍ରାଏ କରିନି। ତ ଆକ୍ଚୁଆଲି ଏଇଟା ଖାଇବା ମା ସବୁବେଳେ ରୋଷେଇ କରନ୍ତି ଆଉ ସବୁଠୁ ଘରେ ମୁଁ ସବୁଠୁ ବଡ଼ ଝିଅ, ତ ମାମାଙ୍କୁ କିଛି ନା କିଛି କିଚେନରେ ତାଙ୍କୁ ହେଲ୍ପିଂ ହ୍ୟାଣ୍ଡ ଦରକାର ଥାଏ। ଆଉ ସାନ ଭଉଣୀ ଅଛି, ସେ କିଛି କିଚେନରେ ଇଣ୍ଟରେଷ୍ଟ ଦିଏନି। ତ ମାମାଙ୍କୁ ହେଲ୍ପ କରି କରି ତାଙ୍କୁ ଦେଖି ଦେଖି ଖାଇବା ବନେଇବା, ରୋଷେଇ କରିବା ମୋତେ ସେଇଠୁ ଷ୍ଟାର୍ଟ ହେଲା, ଆରମ୍ଭ ହେଲା। ତ ଘରେ କିଛି ପାର୍ଟି ହେଲା କି ମୋତେ ଇଭିନିଂ ସ୍ନାକ୍ସ କରିବାକୁ ମୋତେ ଇଚ୍ଛା ହେଲା, ତ ଏମିତି ରାଇସ୍ ଦିନର ବଳିଗଲା ତ ଫ୍ରାଇଡ୍ ରାଇସ୍ ବନେଇଦେବା କି ମ୍ୟାଗି ବନେଇକି ଖୋଇଦେବା କି ଏମିତିରୁ ମୋତେ ମାନେ ଇଚ୍ଛା ମାନେ ଷ୍ଟାର୍ଟ ହେଲା ରୋଷେଇ କରିବାର।
ଫାର୍ଷ୍ଟ ରୋଷେଇର ଏକ୍ସପିରିଏନ୍ସ କୁହନ୍ତୁ।
ଫାର୍ଷ୍ଟ ରେସିପି ଏକ୍ସପିରିଏନ୍ସ, ମୋର ଫୁଡ୍ ଏକ୍ସପିରିଏନ୍ସ ହେଉଛି କି ଥରେ ରାଇସ୍ ବଳି ଯାଇଥିଲା ଘରେ। ତ ମାମା କହିଲେ କି ମୋତେ ବହୁତ ଜୋର ଭୋକ ଲାଗୁଛି। ମାମାଙ୍କୁ ମୁଁ କହିଲି, ମାମା କହିଲେ ମୋ ଦେହ ଭଲ ଲାଗୁନି, ମାମା ତୁ ଯା କିଛି କିଚେନରେ କରିଦେ। ତ ମୋତେ ମାମା ସବୁବେଳେ କିଚେନରେ କିଛି କରିବାକୁ ଦିଅନ୍ତିନି ଚୁଲାରେ। ଦେଖିଲି ମାମା ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ମୁଁ ଗ୍ୟାସ୍ ଅନ୍ କଲି ଆଉ ଦେଖିଲି କି ଚାଉଳ ଦିନର ଥୁଆ ହେଇଛି। ତ ଜଷ୍ଟ ସବୁ ଭେଜିଟେବଲ୍ ସବୁ ପକେଇ, ଟିକେ ଚିକେନ୍ ବି ଥିଲା, ଚିକେନ୍ ପକେଇ ଫ୍ରାଇଡ୍ ରାଇସ୍ ଗୋଟେ କରିଦେଲି। ଆଉ କରିକି ମାମା ଶୋଇଦେଲେ, ମାମା ଉଠ, ଗୋଟେ ଜିନିଷ କରିଛି, ତମେ ଖାଇବ। ତ ଖାଇଲି, ତ ମାମାଙ୍କୁ ବି ବହୁତ ଭଲ ଲାଗିଲା। ତ ସେଇଠୁ ମୋର ଏକ୍ସପିରିଏନ୍ସ ମାନେ କୁକିଂର ମାମା ଯେ ଆପ୍ରିସିଏଟ୍ କରିଦେଲେ, ହଁ ତୁ ବହୁତ ବଢ଼ିଆ କରିଛୁ, ତୁ କରିପାରିବୁ। ମୋତେ ସେଇଆ କରିଦେଲେ। ସେତେବେଳେ କନଫିଡେନ୍ସ ଗୋଟେ ଆସିଗଲା କି ହଁ, ମୁଁ କିଛି ରୋଷେଇ ଗୋଟେ ଭଲ କରିପାରିବି।
ବିଜନେସ୍ ବି କରନ୍ତି, ରାଇଟ୍?
ମୁଁ ଗୋଟେ ବିଜନେସ୍ ଓମେନ୍ ଏଣ୍ଟରପ୍ରେନର ଗୋଟେ ଅଛି ଦିଦି। ତ ମୋର ନିଜର ଗୋଟେ ବିଜନେସ୍ ଅଛି। ତ ଆକ୍ଚୁଆଲି ବିଜନେସ୍ ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଲା ମୋ ଛୁଆ ମାନେ ଫ୍ରମ୍ ଚାଇଲ୍ଡହୁଡ୍। ମୁଁ ସବୁବେଳେ ଦେଖେ କି ସମସ୍ତେ ଯେମିତି ଥାଏ କି ରୋଲ୍ ମଡେଲ କିଏ ମହାତ୍ମା ଗାନ୍ଧୀକୁ ଫଲୋ କରନ୍ତି କି ମାନେ କାହାକୁ ଫଲୋ, ଆକ୍ଟିଭିଟିକୁ ଫଲୋ କରନ୍ତି, କିନ୍ତୁ ମୁଁ ସବୁବେଳେ ମୋ ବାପାଙ୍କୁ ମୋ ରୋଲ୍ ମଡେଲ ମାନେ ବହୁତ। ମୋ ସେ ଗୋଟେ ବହୁତ ସକ୍ସେସଫୁଲ୍ ବିଜନେସ୍ ମ୍ୟାନ୍ ଗୋଟେ ହେଉଛନ୍ତି ଆଉ ତାଙ୍କୁ ସବୁବେଳେ ମୁଁ ଦେଖେ, ମୋତେ ଇଚ୍ଛା ହୁଏ କି ମୁଁ ଯାହା ବି ହେବି, ମୋତେ ଇଚ୍ଛା ଅଛି ବାପାଙ୍କ ଭଳିଆ ମୁଁ ହେଇକି ଦେଖିବି। ତ ବାପାଙ୍କ ବିଜନେସ୍ ମୁଁ ଜଏନ୍ କଲି। ତ ଦେଖିଲେ କି ହଁ, ମୋ ଝିଅ ଭଲ କରିଛି, ସେଥିପାଇଁ ତା ମୋ ପାଇଁ ଗୋଟେ ବ୍ରାଞ୍ଚ ଖୋଲିଲେ ଭୁବନେଶ୍ୱରରେ। ତ ଏବେ ମାନେ ମ୍ୟାରେଜ୍ ପରେ ବି ମୋ ଶାଶୁ ମୋତେ ସପୋର୍ଟ କଲେ, ଯେହେତୁ ମୁଁ ମୋ ହଜବେଣ୍ଡ ଆମେ ଦୁଇ ଜଣ ମାନେ ବିଜନେସ୍କୁ ବି ଦେଖୁଛୁ ଆଉ ଯେମିତି ରୋଷେଇ କରିବା ଛୁଆବେଳୁ ମୋତେ ସଉକ ଅଛି, ତ ତା ସହିତ ମାନେ ବିଜନେସ୍ ସହିତ ବି ରୋଷେଇ ବି କଲି ଆଉ ଫଟୋଗ୍ରାଫି ବି ମୁଁ ଶିଖେ, ମୋତେ ବହୁତ ଭଲ ଲାଗେ।
ଫୁଡ୍ ପେଜ୍ ତିଆରି କରିଛନ୍ତି, ରାଇଟ୍?
ଆଜ୍ଞା, ଏବେ ରିସେଣ୍ଟଲି ମୁଁ ଗୋଟେ ଫୁଡ୍ ପେଜ୍ ମୋର ସୋସିଆଲ ମିଡ଼ିଆରେ ଛାଡ଼ିଛି। ତ ତା ଦେହରେ ସବୁ ଫୁଡ୍ କଣ୍ଟେଣ୍ଟ ମୁଁ ଛାଡ଼େ, ଓଡ଼ିଆ ରେସିପିଜ୍ ହେଇଗଲା, ଫଟୋଗ୍ରାଫି ହେଇଗଲା, ନୂଆ ନୂଆ ରେସିପିଜ୍ ଲୋକମାନେ ଅଡ଼ିଏନ୍ସ ଦେଖିକି ନିଜେ ଘରେ ତିଆରି କରିପାରିବେ। ତ ସେଇଟା ଏବେ ମୁଁ ମାନେ ରିସେଣ୍ଟଲି ସେଇଟା ଏବେ କରିଛି।
ଆମେ ଦେଖିବା 2 ମିନିଟ୍ରେ କେତେଟା ଜଲେବି ବନାଉଛନ୍ତି।
ଓକେ।
ଚିନି ଶିରା ରେଡି ହେଇକି ଅଛି, ତେଲ ବି ଗରମ ହେଇଯାଇଛି, ବାସ୍ ଆପଣ ଏବେ ଷ୍ଟାର୍ଟ କରନ୍ତୁ। ସରିତା ଦିଦି କେମିତି ଅଛନ୍ତି କହିଲେ?
ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଲାଗୁଛି ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇକି କିଛି କଥା ହିଁ ହେଉଛି ଆପଣଙ୍କ ସାଙ୍ଗେ, ବହୁତ ଖୁସି ଲାଗୁଛି।
ଦିଦି ଏବେ କରୁଛନ୍ତି କ'ଣ?
ମୁଁ ହେଲି ଗୋଟେ ହୋମ୍ ବେକର। ଲାଷ୍ଟ 5ରୁ 6 ଇୟର୍ସ ହେଲା ମୋର ନିଜର କ୍ଲାଉଡ୍ କିଚେନରେ ମୋର ବେକରୀ ବିଜନେସ୍ ଚାଲିଛି। ଆମେ ତା ଦେହରେ variety types of tea time cakes, cup cakes, cookies, event cakes କଷ୍ଟମାଇଜ କେକ୍ ସବୁ ଆମେ ବନେଇକି ଆମର ହୋମ୍ ଡେଲିଭରି ଦିଆହେଉଛି।
ଖାଲି କେକ୍ ଆଉ cookies?
Cake, cookies, cup cakes ସବୁ ଭ୍ୟାରିଏଣ୍ଟ।
ମାନେ ଯାହା ବି ହଉ, ସେ କେକ୍ ରିଲେଟେଡ ଜିନିଷ ହିଁ ବନାନ୍ତି। ନର୍ମାଲ ଖାଇବା?
ନର୍ମାଲ ଖାଇବା ଏବେ ଜଷ୍ଟ ଆମେ ଟିକେ ସ୍ୟାଣ୍ଡୱିଚ୍ ବନେଇବା ଆରମ୍ଭ କରୁଛୁ। ସ୍ୟାଣ୍ଡୱିଚଟା ଏବେ ହୋମ୍ ଡେଲିଭରି ଆମର ଆରମ୍ଭ କରିଛୁ ଏବେ।
ବିରିୟାନୀ ଭଲ ବନାନ୍ତି ନା ନାଇଁ କଣ?
ହଁ, ବିରିୟାନୀ ଆପଣ ଆସିଲେ ଆମ ଘରେ ଖାଇବେ। ମୋ ହଜବେଣ୍ଡ ବହୁତ ବଢିଆ ବନାନ୍ତି ସେଇଟା।
ଆଚ୍ଛା, ତାପରେ ଭାଇନାଙ୍କ ହାତରୁ ଖାଇବାକୁ ପଡିବ ମତେ।
ହଁ, ଭାଇନା ବହୁତ ବଢିଆ ବିରିୟାନୀ ବନାନ୍ତି।
ରୋଲ କୁଆଡେ ବଢିଆ ବନାନ୍ତି ଆପଣ?
ହଁ, ରୋଲ ବି ବହୁତ ବଢିଆ ବନାଏ।
ରୋଷେଇ କଣ ଭାଇନାଙ୍କଠୁ ଆପଣ ଶିଖିଲେ ନା ଘରୁ ଶିଖିକି ଆସିଥିଲେ?
ରୋଷେଇଟା ଆକ୍ଚୁଆଲି କହିବାକୁ ଗଲେ ବାହାଘର ଆଗରୁ ମୁଁ ଖାଲି ଭାତଟା ଯେତିକି ବନେଇବା ଶିଖିଥିଲି, ଭାତ ଡାଲି ଏତିକି। ବେସିକାଲି ସେ ଆମେ ଦୁଇ ଜଣ ଜବ୍ରେ ଥିଲୁ, ତ ସିଏ ହିଁ ଆକ୍ଚୁଆଲି ବନେଇବା ବେଶୀ ଆରମ୍ଭ କରିଥିଲେ। ତ ତାଙ୍କୁ ଦେଖିକି ମୋର କୁକିଂରେ ଏକ୍ସପ୍ଲୋରେସନ୍ କରିବା ଆରମ୍ଭ ହେଲା, କାହିଁକିନା ସିଏ ବେଶୀ ବନାନ୍ତି। ତ ମୁଁ ଯେତେବେଳକୁ ଧୀରେ ଧୀରେ ବନେଇଲି, ତ ସେଇଠୁ ଜାଣିଲେ ସିଏ ମୋତେ କହିବେ କେଉଁଟା ଭଲ ହେଇଛି, କେଉଁଟା ଭଲ ହେଇନି, ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ତ ସେଇଥିରୁ ହିଁ ମୋର କୁକିଂଟା ଆରମ୍ଭ ହେଲା। କିନ୍ତୁ ସିଏ ହିଁ ଆଗ ଆରମ୍ଭ କରିଥିଲେ କୁକିଂ କରିବା, ତାଙ୍କଠାରୁ ମୁଁ ଶିଖିକି ବହୁତ ଜିନିଷ ବନେଇବା ଆରମ୍ଭ କରିଦେଲି।
କ୍ଲାଉଡ୍ କିଚେନ୍ କରିବା ପାଇଁ କି କେବେ ପ୍ଲାନିଂ କଲେ?
କ୍ଲାଉଡ୍ କିଚେନ୍ କରିବା ପାଇଁକି ଯେତେବେଳକୁ ଜବ୍ରେ ଥିଲି, ବ୍ୟାଙ୍କରେ ଥିଲି, ତ ପୁଅ ହେଲା। ପୁଅ ହେଲା ପରେ 5 ଇୟର୍ସ ମୁଁ ଭାବି ନେଇଥିଲି କି ମୁଁ ତା ପାଇଁକି ଗ୍ୟାପ୍ ନେବି। ଆକ୍ଚୁଆଲି 5 ଇୟର୍ସ ପରେ କର୍ପୋରେଟ୍ ସେକ୍ଟରରୁ ଅଫର୍ ଆସିଲା ପୁଣି ଜବ୍ ଜଏନ୍ କରିବାକୁ। କିନ୍ତୁ ସେତେବେଳେ ମାଇଣ୍ଡରେ ଗୋଟେ ନିଜର କିଛି ଗୋଟେ ହବି, ନିଜର କିଛି ଗୋଟେ ଆମ୍ବିସନ୍ ଯେଉଁଟା ଅଛି ରହିଯାଇଛି, ସେଇଟା କିଛି ଗୋଟେ କରିବା ପାଇଁକି ଇଚ୍ଛା ହେଲା। 5 ଇୟର୍ସ ଯେଉଁ ଗ୍ୟାପ୍ ଥିଲା, ତା ଭିତରେ ମୁଁ ମୋ ନିଜର ୟୁଟ୍ୟୁବରେ ଯେଉଁଥିରେ ବି ହଉ ମୁଁ ଟିକେ ବସିକି ଦେଖି ଆରମ୍ଭ କରିଥିଲି କେକ୍ସ, କାହିଁକିନା ଛୋଟବେଳୁ ହିଁ କେକ୍ସ ଆଉ କେକ୍ଟା କେମିତି ବନା ହେଉଛି ସେ ବିଷୟରେ ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା ମୋର।
ଖାଇବାକୁ ଭଲ ଲାଗିଲା ନା ଖାଲି ବନେଇବା ପାଇଁ?
ଖାଇବାକୁ ଅଳ୍ପ, ମାନେ ବେଶୀ ମୋତେ ଏତେ ମିଠା ଜିନିଷ ଭଲ ଲାଗେନି, କିନ୍ତୁ ମୋତେ ବନେଇବାକୁ ବହୁତ ବଢ଼ିଆ ଲାଗେ। ସେଇଟା ମାନେ ମୋର one of the best hobby ସେଇଟା। ତ ମୁଁ ସେଇଟା ଦେଖି ଆରମ୍ଭ କଲି। ସେଠୁ ପୁଅ ବଡ଼ ହେଲା, ତାର ବହୁତ ଇଣ୍ଟରେଷ୍ଟ ତାର କେକ୍ସକୁ ନେଇକି। ଯେତେବେଳେ ସେ ବାହାରକୁ ଗଲା, ତାକୁ କେକ୍ସ ଖାଇବାକୁ ଇଚ୍ଛା ଥିଲା। ଆଉ ଘରକୁ ଯଦି ଯେତେବେଳକୁ ଯିଏ ବି ଆସନ୍ତି, ସମସ୍ତେ କେକ୍ସ ନେଇକି ଆସନ୍ତି। ତ ମୁଁ ଭାବିଲି କି ବାହାରୁ କାହିଁକି ଆସିବ, ନିଜେ ଯଦି କିଛି ଘରେ ବନେଇଲି ତାହେଲେ ପିଲାଟାକୁ ଦେଇପାରିବି, ଘର ଲୋକ ବି, ବାପା ମା ସମସ୍ତେ, ହଜବେଣ୍ଡ ସମସ୍ତେ ଭଲ ଜିନିଷ ଖାଇପାରିବେ। କିଛି ବି ଇଭେଣ୍ଟସ୍ ହେଲା, କିଛି ବି ଫଙ୍କସନ୍ ହେଲା, ତ ସେଇଟା ଗୋଟେ ମୋ ତରଫରୁ ଗୋଟେ ଗିଫ୍ଟ ଆକାରରେ ବି ମୁଁ ଦେବା ଆରମ୍ଭ କଲି। ତ ସେଇଥିରୁ ଧୀରେ ଧୀରେ ମୋର ଆରମ୍ଭ ହେଲା କ୍ଲାଉଡ୍ କିଚେନ୍ କରିକି ନିଜର ବିଜନେସଟାକୁ ଆଗକୁ ବଢ଼େ। ଲାଷ୍ଟ 6 ଇୟର୍ସ ହେଲାଣି ସେ ବିଜନେସଟା ଚାଲିଛି।
ବଢିଆ କଥା। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ତ ରୋଷେଇ ଜାଣିନଥିଲେ?
ନା।
ତ ପୁଣି କ୍ଲାଉଡ୍ କିଚେନ୍ କରି ତାକୁ ମ୍ୟାନେଜ କରିବା, ତାକୁ ସେଥିରେ ରୋଷେଇବାସ କରିବା, ଏସବୁ କଥା କେମିତି ପାରିଲେ, କେମିତି?
ଇନିସିଆଲି ଯେହେତୁ ବାହାଘର ପରେ ମୁଁ ତ ହଜବେଣ୍ଡ ଆକ୍ଚୁଆଲି ବେଶୀ ବନେଇଲେ, ମୁଁ ଧୀରେ ଧୀରେ ବନେଇବା ଆରମ୍ଭ କଲି। ତାପରେ ପୁଅ ହେବା ସାଙ୍ଗରେ ଯାହାହେଲେ ବି ତ ଗୋଟେ ମାଆକୁ କିଛି ନା କିଛି ବନେଇବାକୁ ପଡ଼ିବ, ସବୁ ଜିନିଷ ସେଇଟା କରିବାକୁ ପଡ଼ିବ। ତାର ପୁଣି ବିଭିନ୍ନ ପ୍ରକାର ଇଚ୍ଛା ଅଛି, ଘରକୁ ବି ସମ୍ଭାଳିବା ଅଛି। ଟିକେ ଚାଖନ୍ତୁ, ଏଇଟା କର୍ନ ଚିଜ୍ ସ୍ୟାଣ୍ଡୱିଚ୍ ବନେଇଛି। ଆପଣ ଟିକେ ଚାଖିକି କୁହନ୍ତୁ କେମିତି ଲାଗୁଛି।
ସ୍ୟାଣ୍ଡୱିଚ୍ ହେଇଗଲା।
ଆଜ୍ଞା।
ଫ୍ରେଞ୍ଚ ଫ୍ରାଇଜ୍ କାଇଁ?
ଆଜି ଆପଣଙ୍କ ପାଇଁ କି କେକ୍ଟା ଆଣିଛି, ଏଇଟା ମୋର ହୋମମେଡ୍।
ସ୍ୟାଣ୍ଡୱିଚ୍ ସହିତ କେକ୍?
ଆଜ୍ଞା, ଏଇଟା ପୁରା ଅଟାରେ ତିଆରି ହେଇଛି।
ପୁରା କେକ୍ଟା ତ ମୁଁ ଖାଇପାରିବିନି।
ଏଇଟା କୋକୋନଟ୍ କେକ୍, ଅଟାରେ ଆଉ ଜାଗେରୀରେ ହେଇଛି ଏଇଟା।
ହଁ।
ଆଜ୍ଞା।
ବହୁତ ବଢିଆ ହେଲା। ଇଏ ମୋର ସକାଳ ଟିଫିନ ହେଇଗଲା।
Thank you ଦିଦି।
Thank you ଦିଦି।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।